ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 7ଟା ସୁଦ୍ଧା ଏହା 18.6 ମିଟର ବନ୍ୟାଜଳରେ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟାଜଳ ଧୀରେ ଧୀରେ କମୁଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବାବେଳେ ସକାଳ 6ଟା ସୁଦ୍ଧା 17.40 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ଗାଁରେ ପଶିଛି ବନ୍ୟାଜଳ। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ପଞ୍ଚାୟତ ଲେଭେଲ ଅଫିସର ଏବଂ ପିଇଓ ମାନଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ରାସ୍ତା ଉପରେ ପାଣି ଚାଲୁଛି ବୈତରଣୀ ନଦୀର। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅର୍ଥାତ୍ ଆଜି ସକାଳ 7ଟା ସୁଦ୍ଧା 18.6 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। କାରଣ ବିପଦ ସଂକେତ ଯେଉଁଠି 18.33 ମିଟର ରହିଛି, ସେଠାରେ କିଛି ମାତ୍ରାରେ ଖସିଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ବନ୍ୟାଜଳ ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ଅର୍ଥାତ୍ ଏବେ ବି ଯେଉଁ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ରହିଛି, ସେଇ ଜଳବନ୍ଦୀ ଅବସ୍ଥାରୁ ବାହାରିବା ପାଇଁ ଆହୁରି ସମୟ ଲାଗିବ, କାରଣ ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଅଧିକ ମାତ୍ରାରେ ଯଦି ବର୍ଷା ହୁଏ, ଏବେ ଯେହେତୁ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ତେଣୁ ପୁନର୍ବାର ହୁଏତ ଜଳସ୍ତର ବଢ଼ିପାରେ। ଏବେ କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଏହା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀରେ ମଧ୍ୟ ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟା ଜଳ କିନ୍ତୁ ପ୍ରବାହିତ ହେଉଛି। ବୈତରଣୀରେ ବିପଦ ସଂକେତ ତଳେ ଏବଂ ସାଳନ୍ଦୀ ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକେତ ସାଳନ୍ଦୀ ନଦୀରେ 17 ଫୁଟ ଉଚ୍ଚତା ଥିବାବେଳେ ସକାଳ 6ଟା ସୁଦ୍ଧା 17.40 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଡଙ୍ଗାର ସାହାରା ନେଇ ଲୋକ ଯାଆ ଆସ କରୁଛନ୍ତି, ଯେଉଁ ସ୍ଥାନକୁ ମଧ୍ୟ ଯାଉଛନ୍ତି, କାରଣ ପାଣି ଏତେ ମାତ୍ରାରେ ସେଠାରେ ରହିଛି ଯେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ଏବେ ପାଣି ଦେଖିବା ପାଇଁ ମିଳିଛି। ରାସ୍ତା ଉପରେ ପାଣି ଚାଲୁଛି ଆଉ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି ଆଉ ଏଭଳି ସ୍ଥିତିରେ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ତୁରନ୍ତ ଦାୟିତ୍ୱ ପାଳନ କରିବା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କୁ କୁହାଯାଇଛି। କୌଣସି ସରକାରୀ ଅଧିକାରୀ ମଧ୍ୟ ସେମାନେ ଛୁଟି ନେଇପାରିବେ ନାହିଁ। ସମସ୍ତଙ୍କର ଛୁଟି ବାତିଲ କରାଯାଇଛି। ଜରୁରୀକାଳୀନ ସ୍ଥିତିରେ ସମସ୍ତଙ୍କର ଆବଶ୍ୟକତା ରହିଥାଏ, ତେଣୁ ପଞ୍ଚାୟତ ଲେଭେଲ ଅଫିସର, ପିଇଓ ମାନଙ୍କୁ ମଧ୍ୟ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।